ବିରଳ ପ୍ରଜାତିର ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ମାଛ ମରା ଉପରେ ଲାଗୁ ହୋଇଛି କଟକଣା। ସମୁଦ୍ରରୁ ମାଛ ଧରିବା ନେଇ 7 ମାସ ଲାଗି କଟକଣା ଜାରି କରାଯାଇଛି। ଉପକୂଳଠାରୁ ସମୁଦ୍ର ଭିତରକୁ 20 କିଲୋମିଟର ପର୍ଯ୍ୟନ୍ତ ମାଛ ମାରିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଆଗାମୀ ମେ 31 ଯାଏଁ ମାଛ ମରା ଉପରେ କଟକଣା ରହିବ। ଏହାସହ ଋଷିକୁଲ୍ୟା, ଧାମରା ଓ ଦେବୀ ତିନି ନଦୀ ମୁହାଣରୁ ମାଛ ମାରିବାକୁ ବାରଣ କରାଯାଇଛି। ମାଛମରା ବୋଟ୍ ଓ ଟ୍ରଲର ଚଳାଚଳ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। 1437 ବର୍ଗ କିଲୋମିଟର ପରିମିତ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଏବଂ ଧାମରା ମୁହାଣରୁ ଦେବୀ ମୁହାଣ 160 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳରେ ମାଛମରା ବୋଟ୍ ଓ ଟ୍ରଲର ଚଳାଚଳ କରିବ ନାହିଁ। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିରଳ ଅଲିଭ ରିଡଲେ କଇଁଛଙ୍କ ପାଇଁ ବାବୁବାଲି ଓ ଅଗରନାସୀରେ ଦୁଇଟି ଅଫିସ ଓ 14ଟି ସ୍ଥାନରେ କଇଁଛ ସୁରକ୍ଷା ଶିବିର ସ୍ଥାପନ କରାଯିବ। ବିରଳ କଇଁଛଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ସମେତ କୋଷ୍ଟଗାର୍ଡ, ମେରାଇନ୍ ପୋଲିସ, ମତ୍ସ୍ୟ ବିଭାଗ ମିଳିତ ଭାବେ ପାଟ୍ରୋଲିଂ କରିବେ ବୋଲି ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି। ଏପଟେ ପ୍ରାୟ 7 ମାସ ଯାଏଁ ସମୁଦ୍ରରୁ ମାଛ ନ ଧରିବା ପରେ ମତ୍ସ୍ୟଜୀବୀଙ୍କ ଆର୍ଥିକ ଅବସ୍ଥା ଦୁର୍ବଳ ହୋଇଯିବ। ତେଣୁ ପ୍ରଶାସନ ତରଫରୁ ସମ୍ପୃକ୍ତ ମତ୍ସ୍ୟଜୀବୀ ପରିବାରକୁ ଆର୍ଥିକ ସହଯୋଗ ଦିଆଯିବ ବୋଲି ଜଣାଯାଇଛି।
ଭାସ୍କର ରାଉତରାୟ।
ଆସନ୍ତାକାଲି ସାର୍, ଯେଉଁ ଗହୀରମଥାକୁ ଆସୁଛନ୍ତି କଇଁଛମାନେ, ସେମାନଙ୍କ ସୁରକ୍ଷା ପାଇଁ କ'ଣ କ'ଣ କରାଯିବ?
ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଅଲିଭ ରିଡଲେ କଇଁଛମାନଙ୍କ ଏନ୍ତୁଡ଼ିଶାଳୀ ଗହୀରମଥା ଗୋଟେ ସ୍ୱତନ୍ତ୍ର ପରିଚୟ ରଖିଛି ଏବଂ କଇଁଛମାନଙ୍କ ଆଗମନ ସହିତ ମଧ୍ୟ ଦେଶ ବିଦେଶର ବହୁ ରଙ୍ଗବେରଙ୍ଗର ପକ୍ଷୀ ମଧ୍ୟ ଭିତରକନିକାକୁ ଆସିବେ। ତେଣୁ ଗୋଟେ ପର୍ଯ୍ୟଟନ ଋତୁ ଆରମ୍ଭ ହେଉଛି ଆସନ୍ତାକାଲିଠାରୁ। ପର୍ଯ୍ୟଟନ ମାନଚିତ୍ରରେ କେବଳ ଖାଲି ଗହୀରମଥା ନୁହଁ, ଭିତରକନିକା ମଧ୍ୟ ତାର ସ୍ୱତନ୍ତ୍ର ପରିଚୟ ରଖିଛି। ତେଣୁ ଦେଶ ବିଦେଶରୁ ଯେଉଁ ପର୍ଯ୍ୟଟକ ଆସିବେ, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ପକ୍ଷୀ ଏବଂ କଇଁଛମାନଙ୍କର ଆଗମନ ହେଇଛି। ତେଣୁ ଅତିଥି ଭାବରେ ଆସୁଛନ୍ତି ଅଲିଭ ରିଡଲେ କଇଁଛ। ଯୋଜନ ସାମୁଦ୍ରିକ ପଥ ଅତିକ୍ରାନ୍ତ କରି ସେମାନେ ଆସିକରି ବଙ୍ଗୋପସାଗରର ଗହୀରମଥା ନିଷିଦ୍ଧାଞ୍ଚଳରେ ପାଦ ଥାପିବେ। ତେଣୁ ଯେହେତୁ ସେମାନେ ଅତିଥି, ସେମାନଙ୍କର ସୁରକ୍ଷା ପାଇଁ କେବଳ ଖାଲି ବନ ବିଭାଗ, ତଟରକ୍ଷୀ ବାହିନୀ ଏବଂ ମତ୍ସ୍ୟ ବିଭାଗ ଙ୍କର ଆବଶ୍ୟକତା ଯେତିକି ରହିଛି, ବିଶେଷ କରି ଯେଉଁମାନେ ପରିବେଶ ଭିତରେ ରହିଲେ, ଯେଉଁମାନେ ବରିଷ୍ଠ ସାମ୍ବାଦିକ ସବୁମାନେ ରହିଲେ, ଯେଉଁମାନେ ପ୍ରକୃତିକୁ ଭଲ ପାଆନ୍ତି ଏବଂ ଉପକୂଳ ଅଞ୍ଚଳରେ ଯେଉଁ ଯୁବକମାନେ ରହିଥିଲେ, ସେମାନଙ୍କୁ ମଧ୍ୟ ସାମିଲ କରାଯାଉ। ବନ ବିଭାଗ ଏଥିପାଇଁ ଗୋଟେ ଯତ୍ନବାନ ହେବା କଥା ଏବଂ ଗୋଟେ ମାଷ୍ଟର ପ୍ଲାନ୍ ଚିନ୍ତା ପ୍ଲାନ୍ କରିବା କଥା। କାହିଁକିନା ଅନେକ ସମୟରେ ଯେଉଁ ସୀମିତ କର୍ମଚାରୀ ସବୁ ଅଛନ୍ତି ବନ ବିଭାଗ, ତଟରକ୍ଷୀ ବାହିନୀ ଏବଂ ମତ୍ସ୍ୟ ବିଭାଗର, ସେମାନେ ଯେଉଁ ଶକ୍ତିଶାଳୀ ଟ୍ରଲରମାନେ ସବୁ ଆସୁଛନ୍ତି, ସମୁଦ୍ର ଭିତରେ ପ୍ରବେଶ କରୁଛନ୍ତି ନିଷିଦ୍ଧାଞ୍ଚଳରେ, ସେମାନଙ୍କର ଶକ୍ତିଶାଳୀ ଟ୍ରଲରକୁ ମୁକାବିଲା କରିବାରେ ଏମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଉଛନ୍ତି। ତେଣୁ ସେ ବିଫଳତାକୁ ଦୂର କରିବା ପାଇଁ ହେଲେ ବନ ବିଭାଗ ଏବଂ ତଟରକ୍ଷୀ ବାହିନୀ ଗୋଟେ ସ୍ୱତନ୍ତ୍ର ବାହିନୀ ତିଆରି କରନ୍ତୁ ଏବଂ ଯେଉଁ ଅଲିଭ ରିଡଲେ କଇଁଛ ଆମର ଅତିଥି ଭାବରେ ଆସିଛନ୍ତି, ଭଗବାନଙ୍କର ଦ୍ୱିତୀୟ ଅବତାର ରୂପେ ଆମେ ଯୁଗ ଯୁଗ ଧରିକିରି ହିନ୍ଦୁ ସଂସ୍କୃତିରେ ସମ୍ମାନ ଦେଇ ଆସୁଛୁ। ତେଣୁ ସେ ଅତିଥିମାନଙ୍କ ସମ୍ମାନ ଦେବା ପାଇଁ ଏବଂ ସେମାନଙ୍କର ଲୀଳାଖେଳାକୁ କିଭଳି ନିରାପଦରେ ସେମାନେ ଶେଷ କରିବେ, ତେଣୁ ସବୁ ସ୍ତରରୁ ଉଦ୍ୟମ ହେବା ଜରୁରୀ।
ମୁଁ ପ୍ରଦୀପ ନାୟକ, ପ୍ରକୃତି ବନ୍ଧୁ।
ଆଜି ନଭେମ୍ବର 1ରୁ କଇଁଛମାନଙ୍କର ଆଗମନ ହେଇଛି ଭିତରକନିକା ଗହୀରମଥାକୁ। ସେମାନଙ୍କ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନିଆଯିବ?
ନଭେମ୍ବର ଆରମ୍ଭରୁ କଇଁଚମାନଙ୍କର ଆଗମନ ହୁଏ ଏବଂ ଏଇଟା ପ୍ରତିବର୍ଷର ପ୍ରକ୍ରିୟା ଏବଂ ଏ ବର୍ଷ ମଧ୍ୟ ଅଲିଭ ରିଡଲେ କଇଁଛମାନଙ୍କର ଆଗମନ ଆରମ୍ଭ ହେଇଛି ଏବଂ ଏ ଦୃଷ୍ଟିରୁ ମଧ୍ୟ ଆମେ ଦେଖୁଛୁ ବନ ବିଭାଗ ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ସବୁ କୋଷ୍ଟଗାର୍ଡ଼ ସିଷ୍ଟମକୁ ମଧ୍ୟ ଆକ୍ଟିଭ କରାଯାଉଛି ଏବଂ ସମୁଦ୍ରର 20 କିଲୋମିଟର ଉପକୂଳ ପାଖରୁ ସେଟାକୁ ବ୍ୟାନ୍ କରାଯାଇଛି ଗହୀରମଥାର ନିଷିଦ୍ଧ ଅଞ୍ଚଳ ଭାବରେ। ଏବଂ ଯେମିତି ଉଦ୍ଦେଶ୍ୟ ହେଉଛି କଇଁଛମାନେ ସୁରୁଖୁରୁରେ ଆସି ଏଠି ଅଣ୍ଡା ଦେବେ ଏବଂ ସେମାନଙ୍କର ଅଣ୍ଡା ଗୁଡ଼ିକ ସୁରକ୍ଷିତ ଭାବରେ ଛୁଆ ହେଇ ସମୁଦ୍ର ଭିତରକୁ ଯିବେ। ଇଏ ପ୍ରତିବର୍ଷର ପ୍ରକ୍ରିୟା ଏବଂ ଏଥିରେ ଦାୟିତ୍ୱ ଆମେ ସମସ୍ତେ ଭାବୁ ଯେ ବନ ବିଭାଗ ହେଉଛି ଏ ଦାୟିତ୍ୱ ନେବା ପାଇଁ, କିନ୍ତୁ ବନ ବିଭାଗ ନୁହଁ। ଯେତେବେଳେ କଇଁଚଟିଏ ତା'ର ଅଣ୍ଡା ଦେଇକିରି ଏଇ କୂଳରେ ପୋତି ଦେଇକିରି ସମୁଦ୍ର ଭିତରକୁ ଚାଲିଯାଏ, ସେତେବେଳେ ଏମିତି ଗୋଟିଏ ବିରଳ ପ୍ରାଣୀ ଯିଏକି ଅଣ୍ଡାଟିରୁ ଛୁଆ ବାହାରିଲା ପରେ ଜୀବନ ସାରା ତା ମାଆକୁ ବା କାହାକୁ ଦେଖିପାରେ ନାହିଁ। ତେଣୁ ସେ ପୃଥିବୀ ଦାୟିତ୍ୱରେ ହିଁ ଛାଡ଼ି ଦେଇକିରି ଯାଏ ତା ଅଣ୍ଡାକୁ ଏବଂ ତା ଛୁଆକୁ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ, collective responsibility to protect them. ତେଣୁ ଆମ ସମସ୍ତଙ୍କୁ ଚାହିଁବା ପାଇଁ ପଡ଼ିବ, ସାଧାରଣ ଲୋକଟିଏ ହେଉ, ପରିବେଶବିତ୍ଟିଏ ହେଉ, କୋଷ୍ଟଗାର୍ଡ଼ ସିଷ୍ଟମ୍ ହେଉ ବା ଜଙ୍ଗଲ ବିଭାଗ ହେଉ, ସମସ୍ତଙ୍କର ଦାୟିତ୍ୱ ହେଉଛି ଏଇ ଗୋଟିଏ ବିରଳ ପ୍ରଜାତିର କଇଁଚ ଏବଂ ସେଠି ଅଣ୍ଡା ଦେବେ ଏବଂ ସେମାନଙ୍କର ଛୁଆ ହେବ, ସେମାନେ ସୁରକ୍ଷିତ ଭାବରେ ସମୁଦ୍ରକୁ ଯିବେ ଏବଂ ଆମ ପରିବେଶ ପାଇଁ ଯେଉଁ ପ୍ରକାର ଅବଦାନ ତାଙ୍କର ରହିଛି, ସେ ଅବଦାନକୁ ଆମେ ସମସ୍ତେ ମନେ ରଖିବା ଉଚିତ। କାରଣ କଇଁଚମାନେ ଆସୁଛନ୍ତି ବୋଲି ମାଛ ଆମେ ପାଉଛୁ। ଯେଉଁ ଜାଲୁଆମାନେ ବା ବୋଟ୍ମାନେ ଯେଉଁମାନେ ନିଷିଦ୍ଧାଞ୍ଚଳ ଭିତରେ ଇଏ ସମୟରେ ପଶି ମାଛ ଧରୁଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ କରି ଦିଆଯାଇଛି ଏବଂ ଆମେ ମଧ୍ୟ ଗଣମାଧ୍ୟମ ତରଫରୁ ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଏଇ କିଛି ଦିନ ଯେଉଁ ବନ୍ଦ ରହିବ, ଅନ୍ତତଃ ପକ୍ଷେ ସେମାନେ ଆ ଭିତରକୁ ଆସିବେ ନାହିଁ ଏବଂ କଇଁଚମାନଙ୍କର ଆଗମନ ପ୍ରତି ସେମାନେ ପ୍ରତିବନ୍ଧକ ହେବେ ନାହିଁ। କାରଣ ସେମାନଙ୍କର ଜାଲରେ ପଡ଼ି କଇଁଚମାନେ, ନିରୀହ କଇଁଚମାନେ ମରୁଛନ୍ତି। ଯେଉଁ ସମୟରେ ସେମାନଙ୍କର ପ୍ରଜନନ ଋତୁ, ସେଇ ସମୟରେ ଯଦି ମରିଯିବେ କଇଁଚମାନେ, ତାହେଲେ କଇଁଚମାନେ ବିରଳ, ଆହୁରି ବିରଳ ହେଇଯିବେ।
କେନ୍ଦ୍ରାପଡ଼ା ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।